ମ୍ୟାଡ଼ାମ ମାରି ଧୁମ୍ ଧୁମ୍ ମାରି। ऐसे उंगली ना चबावे नहीं मारी, उंगली चबावे कैसे?
सांस ले रहा, सांस।
କାପ କାପ କରୁଛନ୍ ରେ ମା।
सब सब चीज।
ହେଁ? ଏଇଟା ସେ ଚିକନା ଧରି ଆନବା। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଭଲ୍ ଥିବେ ଆପଣମାନେ, ଆମେ ବି ଭଲ୍ ଅଛୁଁ। ଆଉ ଆଜିରିଟା ଆମେ ବାହାରୁଛୁଁ କନକତୋରା ବଜାର। ଆଉ ଦିନ ହଉଛେ ଆଜି ରବିବାର। ଆଉ ସକାଳୁ ସକାଳୁ ବାଦଲ ପାଗ କରିଛେ, ଟିକେ ଟିକେ ଆଜ ଫୁରଫୁର ଫୁରଫୁର ପାଏନ୍ ବର୍ଷୁଛେ, ମାନେ ପାଏନ୍ ବର୍ଷୁଥିଲା, ଆଦେ ଛାଡ଼ଲାନ। ତ ଏଇଟା ଆମେ ବାହାରୁଛୁଁ ବଜାରକେ। ଆଉ ଆଜ କନକତୋରା ବଜାର ବୁଲମା। ଆଉ ବେଲେ ହିଁ ବସସି 12 ବଜେ ତକ୍, ତ ଜଲ୍ଦି ସେ ଖତମ୍ ହେଇଯିବା। 8 ବଜିଗଲାନ। ଆମେ ତ 7 ବଜେନୁ ବାହାରି ଯାଇଥିନୁ, ବାକି ଟିକେ ଟିକେ ପାଏନ୍ ବର୍ଷା ହଉଥିଲା କହିକିରି ନାଇଁ ବାହାରିଥେଇନ। ତ ଇହାଦେ ଏଇଟା ଆମେ ବାହାରୁଛୁ ଆଉ ବୁଲି ବୁଲା କରି ଆସ୍ମା, ଘାଏ ଲାଗିଯିବା। ମାନେ 20 ମିନିଟ୍ ଲାଗ୍ସି କହ କନକତୋରାକେ ପହଞ୍ଚିବାର୍ ଲାଗି। ପାସେ ହିଁ ଏ, 15 କିଲୋମିଟର ଅଛେ ଇନୁ ଆମର୍ ରାୟଗଡ଼ନୁ। ଆଉ ଯେନ୍ଟା ମେଡ଼ିକାଲ କଲେଜ ରୋଡ଼ ହେଇକରି ଯିମା। ବହୁତ ଥର ଆପଣଙ୍କୁ ଭିଡ଼ିଓରେ ସେଟା ଦେଖେଇ ବି ସାରିଲିନ, କନକତୋରା ଗାଁ ବି ଦେଖେଇ ସାରିଲିନ। ବାକି ଆଜି ବଜାର ବୁଲମା। ଆଉ ସେନ ବଜାରରେ ଆସିଥିସି ସମ୍ବଲପୁରୀ ଶାଢ଼ୀ ମାନେ, ତ କେନ୍ତା ପ୍ରକାରେ ଶାଢ଼ୀ ମାନେ ଡିଜାଇନ୍ ମାନେ ନେଇକରି ଆଏସନ୍ କାଣା ସବୁ ଏଟା ସେନ୍କେ ଗଲା ପରେ ଦେଖମା ଆଉ ବୁଲମା, କେତେ ବଡ଼ଖା ବଜାର ଯେ ଦେଖମା। ଆଉ ଶୁନିଛେଁ ତ କନକତୋରା ବଜାର ବଢ଼ିଆ ବସ୍ସି, ସେନ ମାନେ କି ସାମାନ ପତର ଭଲ୍ ଭଲ୍ ସବୁଟା ଥିସି କହିକିରି। ତ ଆଜ୍ ଯାଇକିରି ଦେଖମା କେନ୍ତା ସାମାନ ମାନେ ଅଛେ। ସାମାନ ମାନେ ତ ସବୁ ହେଇଟା ମାନେ ରେଟ୍ କେନ୍ତା ଅଛେ, କାଣା ଅଛେ, ସବୁ ସେନ୍କେ ଗଲା ପରେ ଜଣା ପଡ଼ବା। ତ ଯିମା ବୁଲି କିନିକିରି ଆଏମା। ହଁ, ଆମର୍ ମିଟି ମିଟିକେ ଦେଖ, କେନ୍ତା ମିଟିର୍ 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 କରୁଛି। ଆଉ ଇ ହଲି ଆଜ୍ ମୁଣ୍ଡ ମୁଣ୍ଡା ଧୋଇକିରି ପୁରା ରେଡ଼ି, ମାନେ ଧୁଇ ତ ନାଇଁ, ଖାଲି ବୁଡ଼ିছে କହ। ଆଉ ଆଜି ଶେଷ ରଜ, 16 ତାରିଖ ଆଜି ଦିନଟା, ଆଉ କାଲି ଦିନଟା ହେବା ବସୁମତୀ ସ୍ନାନ। ତ ଆଜି ଶେଷ ରଜରେ କମ୍ ସେ କମ୍ ଏଇଟା ଟିକେ ଟିକେ ଫୁରଫୁରା ପାଏନ୍ଟା ପଡ଼ଲା। କାଲି ରଜ ସଂକ୍ରାନ୍ତି ଦିନେ ପାଏନ୍ ନା ବର୍ଷି, ଆଉ ଆଜି ପାଏନ୍ ବର୍ଷିছে ଏଇଟା ଟିକେ ଟିକେ, ସେଟା ବି ନା ବର୍ଷିଲା ସାଙ୍ଗେ ସମାନେ ହେଲେ ହେଲେ ବର୍ଷିଛି, ଯେନ୍ଟାକି କହେସନ୍ କି ରଜ ସଂକ୍ରାନ୍ତିରେ ହିଁ ପାଏନ୍ଟା ବର୍ଷିଛି। ତ କାଲ୍ ଅପେକ୍ଷା ଥିଲା ବର୍ଷିବା କେତେବେଲେ କହିକି, ତ କାଲି ନା ବର୍ଷିଲା, ଆଜି ବର୍ଷିଲା। ଆଉ ଠିକ୍ ଅଛି, ଆମେ ବାହାରିଲା ପରେ ଫେର୍ ଆପଣଙ୍କୁ ଦେଖାମି। ରେଡ଼ି ହଉଛୁ ଦେଖା କହ, ଏଟା ମା ଝି ଆମେ ହେଲୁନ, ସେ ଦୁଇ ଜଣ ବାହାରିଛନ୍ ବାପ ଝି ଦୁଇଟା, ଆମେ ମା ଝି ହେଲୁନ ରେଡ଼ି। ତାପରେ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ସଭେ ଯାକ। ଆଉ ଭେଲ୍ ଖରା କରବା ବୋଲିକିରି ଯେ ପ୍ରିନ୍ସି ଆଉ ସ୍ନେହା ଦୁଇଟା ଉନ୍ନି ଗୁଟେ ଗୁଟେ ବି ଧରିଥିଲେ, ଖରା କଲେ ଉଢ଼ମୁ କହିକିରି। ତ ଖରା କେନୁ କରତା, ବାଦଲ ପୁରା। ତ କେତେ ସୁନ୍ଦର ଭିଉ ଦେଖିପାରୁଥିବେ, ପୁରା ପୁରା ଶାଗୁଆ ଶାଗୁଆ ପେଡ଼ ମାନେ ରୋଡ଼ର ତରେ ତରେ, ଜଙ୍ଗଲ ରାସ୍ତା କିନି ଏଇଟା। ତାରପରେ ଆମେ ପହଞ୍ଚି ଆସିଲୁ ଏଇଟା କନକତୋରା। ଛକେ ଛକେ ହିଁ ବସ୍ସି ବଜାରଟା କନକତୋରାର। ତ ଏଇଟା ବଜାର ପହଞ୍ଚି ଆସିଲୁନ, ଦେଖୁନ୍ ଆଗ୍କି ଭିଡ଼। ଏଟା ଡଲା କୁଲା ଭୁଗଲି ଟୁପଲି ସବୁ ଏଟା ମୁହଁଟେ ମୁହଁଟେ ରୋଡ଼େ ହିଁ ବସିଥିଲା। ତାରପରେ ଏଇଟା ତୁନ୍ ଶାଗ ମାନେ ଦେଖୁନ୍, ଲେମ୍ହ କେତେ ସୁନ୍ଦର ପୁରା ଚଉତି ଚଉତି କରି ରଖିଛନ୍। କେତେ ଲେଖା ଦଉଥିଲେ ଯେ ଗୋଟେ ଗଦା କିନା ପଚରିନ। ଇଆଡ଼କି ଏଇଟା ମାଖନ୍, କୁନ୍ଦୁରୁ, ପୁଟୋଲ ସବୁ ପ୍ରକାରଟା। ତ ଦେଖତେ ଦେଖତେ ଯାଉଥିଲୁ, ଯେନ୍ଟା ଭଲ୍ ଲାଗଲା ଘିନତେଲ୍ ଯାଉଥିଲୁ। ଦାଏଲ୍ ମାନେ, ମସଲା ମାନେ, ଆଉ ବଜାର ଗଲେ ତ ହର୍ ପ୍ରକାରର ସାମାନ ପାଇବ। ତ ବହୁତ ବଡ଼ଖା ବଜାର, ଯେନ୍ତା ଭୁକ୍ତା ବଜାର ଆମର୍ ଫାଲେ ବସ୍ସି କିନି, ଏନ୍ତା କନକତୋରା ବଜାର। ଆଉ ଭିଡ଼ ପୁରା କେତେ ଥିଲି। ଆଉ ଏଇଟା ବି ଏନ୍ତା 12-1 ବଜେ ତକ୍ ବସ୍ସି କହୁଥିଲି ବଜାରଟା, ମୁଇଁ 12 ବଜେ ତକ୍ କହୁଥିଲି। ଏନ୍ତେ ବି ଉଠୁନ୍ ଉଠୁନ୍ 1 ତ ବଜି ହିଁ ଯାଉଥିବା। ତାପରେ ଦେଖୁନ୍, ଏଇଟା ଆମେ ରୋଡ଼ ସାଇଡ଼୍ ଆଡ଼େ ଆସିଲୁ, ଯେନ ମିକ୍ସଚର୍ ଦୁକାନ ମାନେ ଲଗାସନ୍ କହ। ତ ଆମକୁ ଦାଏଲ୍ ବାଲା ମିକ୍ସଚର୍ ଆନବାର୍ ଥିଲା। ତ ଯାର୍ ଦୁକାନକେ ଯାଇଥିଲୁ କିନି, ତାଙ୍କର ଚିହ୍ନା ଜଣା ବାହାରି ଗଲେ। ଇମାନେ ଆନ୍ କୁମରର।
ଆଉ ଆପଣମାନଙ୍କୁ ତାକର୍ ଗୋଟେ ଭିଡ଼ିଓଟା ମୁଇଁ ଦେଖାଇଥିଲି ବି, ଛେଲିର କାମ ଘର ଯେନ୍ଟା ଯାଇଥିଲେ, ତ ସେ କଥାଟା କାଣା କେନ୍ତା ଆପଣମାନେ ଆଗକେ ଭିଡ଼ିଓଟା ଦେଖବାର୍ ଲାଗି ପାଇବେ। ତାରପରେ ଏଇଟା ଆମେ ଗଲୁ ସମ୍ବଲପୁରୀ ଶାଢ଼ୀ ଦୁକାନ ମାନକେ, ମାନେ କପଡ଼ା ଲତା ଯେନ୍ଠାନେ ଲାଗ୍ସି କହ ତ ସେ ଗଲିକେ ଏଇଟା ଗଲୁ ଆମେ। ତ ଏଇଟା ଦୁକାନ ମାନେ ବୁଲୁଥିଲୁ ଆଉ କଲା ରଙ୍ଗର ଗୋଟେ ସମ୍ବଲପୁରୀ ସାର୍ଟଟେ ଆନବାର୍ ଥିଲା ତାକୁ, ତ ସେଟା ଅଛି କେ ବୋଲିକିରି ଦେଖୁଥିଲେ। ତ କଲା ରଙ୍ଗଟା ନାଇଁ ମିଳିଲା, ଆଉ ଯେନ୍ଟା ମିଳିଲା କିନି ଫୁଲ୍ ସର୍ ସର୍ କେତେ ନିଟେ ଥିଲା ପୁରା, ତ ତାକର୍ ପସନ୍ଦ ନା ଆସିଲା। ତାପରେ ସେଥିର୍ଲାଗି ଆମେ ପଲେଇ ଆସିଲୁ ଆଉ ଗୋଟେ ଦୁକାନକେ। ଆଉ ଇନ ବି ପଚରାଲି ମିଲବା କେଁ କହିକିରି କପଡ଼ାଟା, ତ ଇନ ବି ହେନ୍ତା ଫୁଲ୍ ସର୍ ସର୍ ପୁରା ସାର୍ଟ ମାନେ ବତଉଥିଲେ ଆଉ କେତେ ଶସ୍ତା କହୁଥିଲେ ପୁରା, ମାନେ 200 ଟଙ୍କା ଲେଖା କହୁଥିଲେ। ଅମା ମାନେ ନେଇକରି ଆସିଥିଲୁ କିନି ସମ୍ବଲପୁରୀ ଏନ୍ତା ଛାପା ବାଲାଟା, ତ 250 ଲେଖା ନେଇକରି ଆସିଥିଲୁ, ଆଉ ଇନ 200 ଲେଖା କହୁଥିଲେ। ତ ଶସ୍ତା ଲାଗଲା ଇନ ରେଟ୍ ମାନେ ସବୁ। କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ମାନେ ଓହ୍ଲେଇଛନ୍, ଆପଣମାନେ ଦେଖିପାରୁଥିବେ। ଉପରେ ଯେନ୍ ଓହ୍ଲା ହେଇଛେ ସେଟା ମାନେ କିନି 5000 ଲେଖା କହୁଥିଲେ, ଆଉ ତଲରଟା ମାନେ ଏନ୍ତା 3000, 3500 ଭିତରେ କହୁଥିଲେ। ତ ଆଉ ଗୋଟେ ଯୁଡ଼େ ଦୋକାନ ଇ ସାଇଡ଼୍ ନ ଥିଲା, ତ ସେନ ବି ଦେଖିଲୁ, ତ ସେନ ବି ହେନ୍ତା ନା ମିଳିଲା, ମାନେ ତାକର୍ ମନର୍ କପଡ଼ା ନା ମିଳିଲା କହ, ଯେନ୍ତାରା ସେ ଖୋଜୁଥିଲେ ହେନ୍ତାରା ନା ମିଳିଲା। ତ ତାର୍ ପରେ ଫେର୍ ଆମେ ପଲେଇ ଆସିଲୁ ସମ୍ବଲପୁରୀ ଶାଢ଼ୀ ଦୋକାନକେ, ମାନେ ଫେର୍ ବଜାର ଯାଇଥିଲୁ, ବଜାର ନ କରି ଫେର୍ ଆସିଥିଲୁ ସମ୍ବଲପୁରୀ ଶାଢ଼ୀ ଦୋକାନ ନିକେ। ଆଉ ହମର୍ ସାଙ୍ଗେ ଛପୁରାର ମା ବାପା ବି ଆସିଥିଲେ, ସେମାନେ ବି ଶାଢ଼ୀ ପଟା ହେନ୍ତା କିଛି ଘିନି ଆସିଥିଲେ ବଜାରକେ। ତ ଦେଖୁନ୍, ଇଟା ଆମେ ଆସିଛୁଁ ତାକର୍ ଦୋକାନ ନିକେ ଫେର୍। ଇମାନେ ହାନ୍ ଲୁଆ ବଗାର, ଯେନ୍ଟାକି ପଚଗାଁ ପାଖେ ଅଛେ, ପଚଗାଁରେ ରହୁଛନ୍, ପଚଗାଁରେ ତାକର୍ ଦୁକାନ ଖୋଲିବେ। କାଏଁ ଦୁକାନ ଖୋଲିବେ ତ ନାଁ କେ ନା ପଚରିନି, ଆଉ କହୁଥିଲେ କି ଦୁକାନ ଦେମୁ, ପଚଗାଁରେ ରହୁଛୁଁ କହିକିରି। ତ ବହୁତ ହି ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ମାନେ ଆନିକରି ଆସିଥିଲେ। ତ ଏଇଟା ମୁଇଁ ପେଚ୍ ୱାର୍କ ବାଲା ଶାଢ଼ୀ ଦେଖୁଥିଲି, ଯେନ୍ଟା 2500 କହୁଥିଲେ, ବାକି କମ୍ ହେଇଯିବା ନେବ ବେଲେ କହୁଥିଲେ। ତ କେତେ କମ୍ କରିଥିତେ ଯେ ନା ପଚରିନ ସେଟା ମୁଇଁ। ତାପରେ ଏଇଟା ସମ୍ବଲପୁରୀ ଶାଢ଼ୀ ଯେନ୍ଟା ପେପର୍ ଧଡ଼ି ବାଲା ମୁଇଁ ଦେଖୁଥିଲି, 3000 କହୁଥିଲେ ଏ ଶାଢ଼ୀକେ। ତ ସ୍ୱସ୍ତିକ ଚିହ୍ନ ବାଲା ଶାଢ଼ୀ ଏଇଟା ଭଲ୍ ଲାଗଲା ଡିଜାଇନଟା, ତ ଦେଖୁଥିଲି କେନ୍ତା ଅଛି ବୋଲିକିରି। ତ ଆହୁରି ଶାଢ଼ୀ ମାନେ ଦେଖାଲି, ତ ବହୁତ ବଢ଼ିଆ ଲାଗଲା, ରେଟ୍ ମାନେ ବି ପୁରା ଠିକ୍ ଲାଗଲା। ଯେନ୍ତାକି ଆମର୍ ଫାଲେ ଭୁକ୍ତା ବଜାରରେ ଯେନ୍ତା ଶସ୍ତା ଶସ୍ତା ଦେସନ୍ ଶାଢ଼ୀ ମାନେ, ହେନ୍ତା କନକତୋରା ବଜାରରେ ବି ଭଲ୍ ଲାଗଲା। ଆଉ ଇମାନଙ୍କର ଶାଢ଼ୀଟା ଯେନ୍ଟାକି ମୋର୍ ବହେନ୍ ଘରେ ନେଇକରି ବି ଯାଇଛନ୍ କେତେଟା, ତ ବିଲକୁଲ କଲର୍ ବି ନା ଛାଡ଼ି ଆଉ ଶାଢ଼ୀଟା ବଢ଼ିଆ ବାହାରିଛି କପଡ଼ାଟା କହିକିରି କହୁଥିଲେ। ତ ଭଲ୍ ଭଲ୍ ଡିଜାଇନ୍ ମାନେ ଦେଖଉଥିଲେ। ଦେଖୁନ୍, ଏଟା ସବୁ ପେପର୍ ଧଡ଼ି ଯେ ସବୁ ଏଟା 3000 ଭିତରେ ହିଁ ଦାମ୍ ମାନେ ବୋଲିକିରି କହୁଥିଲେ। କେନ୍ଟା 3000 ଆଉ କମ୍ ହେଇଯିବା ବୋଲି ବି କହୁଥିଲେ। ତ ଭଲ୍ ଲାଗଲା, ସବୁ 120 ନମ୍ବର ସୂତା। ଏଟା ଯେନ୍ଟା ଶାଢ଼ୀ ମାନେ ସବୁ ଦେଖୁଛେ ମୁଇଁ, ତ ଗୁଟେ ଗୁଟେ କରି ହେନ୍ତା ଦେଖାତେଲ୍ ଯାଉଥିଲି। ତ ସମ୍ବଲପୁରୀ ଶାଢ଼ୀ ମାନେ ତ ମତେ ଘିନବାର୍ ଥିଲା, ବହୁତ ଦିନ ମୁଇଁ ଭାବୁଛେଁ ସମ୍ବଲପୁରୀ ଶାଢ଼ୀ ଦୁଇଟା ଘିନ୍ମି କହିକିରି। ଆଉ ଏଇ ଦୁଇଟା ଶାଢ଼ୀ ମୋର୍ ଦୁହି ମା ଲାଗି, ମାନେ ମୋର୍ ଶାଶୁ ମା ଲାଗି ଆଉ ମୋର୍ ମା ଲାଗି ଶାଢ଼ୀ ଘିନବାର୍କେ ମୁଇଁ ବହୁତ ଦିନ ଭାବୁଥିଲି, ବାକି ୟୁଟ୍ୟୁବ୍ ପଇସାରୁ ହିଁ ଘିନ୍ମି ବୋଲିକିରି ମୁଇଁ ସେଥିର୍ଲାଗି ନା ଘିନୁଥାଇ। ଆଉ ବରଗଡ଼ ଯାଇଥିଲି ବେଲେ ତ ମୋର୍ ମା ଘରେ ଯେନ୍ଟା ପଇସା ଦେଇଥିଲେ ସେଟା ଘିନିକରି ଆନ୍ଲି ମୁଇଁ କହ। ତ ୟୁଟ୍ୟୁବ୍ ପଇସାଟା ଆସ୍ଲେ ମୁଇଁ ଘିନ୍ମି ବୋଲିକରି ଯେନ୍ଟା ଭାବୁଥିଲି, ତ ସେଟା ମୁଇଁ ଇଟା ବଜାର୍ ଯାଇଛେଁ କହ, ତ ଶାଢ଼ୀ ମାନେ ପସନ୍ଦ ଆସି ଆସ୍ଲା, ତ ଶାଢ଼ୀ ଦୁଇଟା ମୁଇଁ ସେନ ବାଛି କରି ଆନ୍ଲି। ଆଉ କେନ୍ ଶାଢ଼ୀ ଦୁଇଟା ଆନିଛେଁ ସେଟା ଆପଣମାନଙ୍କୁ ଫେରି ଦେଖାମି, ମୁଇଁ ଦୁସରା ଭିଡ଼ିଓରେ ଦେଖାମି। ଆଉ ମାନେ କି ବହୁତ ଦିନର୍ ଇଚ୍ଛା ଯେନ୍ଟା ପୂରଣ ହେଲା କହ ଆଜି। ବହୁତ ଦିନ ଭାବୁଥିଲି, ମାନେ ମୂଲନୁ କହ, ଯେବୁଲେ ମୁଇଁ ୟୁଟ୍ୟୁବ୍ନୁ ପଇସା ପାଇଲି ପହେଲା ପେମେଣ୍ଟ, ସେତ୍କି ଦିନୁ ମୁଇଁ ଭାବୁଥିଲି କି ଦୁହି ମା ଲାଗି ମୁଇଁ ସମ୍ବଲପୁରୀ ଶାଢ଼ୀ ଘିନ୍ମି କହିକିରି। ତ ନେଚେ ଘିନି ପାରୁଥାଇ, ତାମାନେ ଗୁଟେ ଗୁଟେ ଏନ୍ତା କାମ୍ ପଡ଼ିଯାଉଥିସି ନା, ତ ସେଥିର୍ଲାଗି ମାନେ ପଇସାଟା ଉଠି ହିଁ ଯାଉଥିଲା କହ। ତ ଏଇଥର ଘିନି ହିଁ ଦେମି ବୋଇଲି, ଆଉ ଏଇଥର ଯେନ୍ଟାକି ପସନ୍ଦ ହିଁ ଆସ୍ଲା, ତ ସେଟା ମୁଇଁ ନେଇକରି ଆସ୍ଲି କହ। ଆଉ ପହେଲା ଯେତେବେଲେ ପେମେଣ୍ଟ ପାଇଥିଲି କିନି, ହେତ୍କି ବେଲେ କମ୍ ପଇସା ବି ଆସିଥିଲା କହ, 8000 ହେଇଥିଲା। ତ ସେତ୍କି ବେଲେ ପୁରା ଘର ଯାକିର୍ ସମଗ୍ର ଲାଗି ମୁଇଁ ନେଇକରି କପଡ଼ା ଲତା ଦେଇଥିଲି, ଯେନ୍ଟା ଭିଡ଼ିଓରେ ମୁଇଁ ନାଇଁ ଦେଖେଇଥାଇ। ଆଉ ଯଦି ବି ସେ ଭିଡ଼ିଓ କ୍ଲିପ୍ଟା ଥିବା କିନି, ଖୋଜି ଢୁଣି କରି ଆପଣମାନଙ୍କୁ ସେଟା ଦେଖାମି। ପହେଲା ଥର ପେମେଣ୍ଟ ପାଇଲି ବେଲେ କିନି କଟନ୍ ଶାଢ଼ୀ ମାନେ ଦେଇଥିଲି ଦୁହି ମା'କେ, ତାର୍ ପରେ ଆମର୍ ଦିବ୍ୟା ଲାଗି ବି ନେଇଥିଲି, ଆମର୍ ଦିଅରର୍ ଲାଗି, ଆମର୍ ବାବୁର୍ ଲାଗି, ମୋର୍ ମାନେ କି ଶ୍ୱଶୁର୍ ଲାଗି, ବାପାର୍ ଲାଗି, ସମଗ୍ରର୍ ଲାଗି ନେଇକରି ଯାଇଥିଲି କପଡ଼ା ଲତା।
ତ ପଇସା ଜାନି କପଡ଼ା ଲତା ବି ହେନ୍ତା ଘିନିଥିଲି। ତ ସମ୍ବଲପୁରୀ ଶାଢ଼ୀ ଘିନବାର୍ ବହୁତ ଇଚ୍ଛା ଥିଲା ବହୁତ ଦିନୁ। ଆଉ ଜଣେ ଦୁଇ ଜଣ କମେଣ୍ଟ ବି କହୁଥିଲେ, ତୁମର୍ ଶାଶୁ ମାର୍ ଲାଗି ସମ୍ବଲପୁରୀ ଶାଢ଼ୀ ଘିନବ ବୋଲିକିରି। ବାକି କମେଣ୍ଟ କରିଛନ୍ ବୋଲିକିରି ଇଟା ନା ଘିନବାର୍ ମୁଇଁ। ମୂଲନୁ ଯେବୁଲେ ମୁଇଁ ଭିଡ଼ିଓ ଚାଲୁ କରିଛେଁ, ପେମେଣ୍ଟଟା ପାଇଲେ ମା ମାନଙ୍କର୍ ଲାଗି ସମ୍ବଲପୁରୀ ଶାଢ଼ୀ ଦୁଇଟା, ମାନେ କି ଯେତ୍କି ମୋର୍ ଶକ୍ତି ହେବା ହେତ୍କି ହିସାବେ ମୁଇଁ ସେହି ପଇସାରେ ହିଁ ଘିନ୍ମି ବୋଲିକିରି ମୋର୍ ଇଚ୍ଛାଟା ଥିଲା। ତ କନକତୋରା ବଜାରକେ ଗଲି, ଶାଢ଼ୀ ମାନେ ଦେଖିଲି କିନି, ତ ମତେ ପସନ୍ଦ ଲାଗଲା, ଭଲ୍ ଲାଗଲା, ସେମ୍ ସେମ୍ ବି ମିଲଲା ଯେନ୍ଟାକି। ତ ସେଥିର୍ଲାଗି କିନି ମୁଇଁ ଭାବିଲି କି ନେଇ ହିଁ ଯାଏସି ମା ମାନଙ୍କର୍ ଲାଗି ଇଟା। ଆଉ ଦୁଇ ଖଣ୍ଡ ସେନୁ ବାଛିଲି ଆଉ ନେଇକରି ଆସିଛେଁ। ଆଉ ଛପରାର ମା ବାପା ଥିଲେ, ସେମାନେ ବି ଏଇଟା ଦେଖୁଥିଲେ, ଶାଢ଼ୀ ପଟା ମାନେ ଭଲ୍ ଭଲ୍ଟା ଅଛି ଆଉ ଦାମ୍ ମାନେ ବି ଠିକ୍ ଅଛି କହିକିରି କହୁଥିଲେ। ତ ଇ ଶାଢ଼ୀ ମାନେ ଦେଖୁନ୍, ଇ ଶାଢ଼ୀରେ ଯେନ୍ ଦେଖୁଥିଲେ, ଏଇଟା 3500 କହୁଥିଲେ। ତ କେତେ ଦେଇଥିତେ ଯେ କହ ତ, ବାକି ଏନ୍ତାଟା ଆଉ ଗୁଟେ ନାନ କହୁଥିଲେ, ଅଲଗା କଲର୍ ହେଲେ ଅଛି ବେଲେ ଦେଖ କହିଲେ ଯେ ନାଇଁନ ବୋଇଲେ। ଆଉ ମା ମାନେ ଫିକା କଲର୍ ଟିକେ ପସନ୍ଦ ନା କରନ୍। ଆଉ ତମେ ମାନେ କି ଭୁଆସେନ୍ ଟୁକେଲ୍ ମାନେ ଏନ୍ତାଟା ପିନ୍ଧସନ୍, ଆମେ ମାନେ କାଣା ପିନ୍ଧମୁ କହେସନ୍। ତ ହେଥିର୍ ଲାଗି ଫିକା କଲର୍ ବାଲା ତାକର୍ ଲାଗି ନାଇଁ ଆନିନ, ମୁଇଁ ଅଲଗା କଲର୍ ଆନିଛେଁ। ତ ଯେନ୍ତାଟା ପସନ୍ଦ ନା କରନ୍ ହେନ୍ତାଟା କାହିଁ ଦେବ? ଯେନ୍ଟା ତାହାକୁ ମନ୍ ଲାଗ୍ବା, ସେମାନେ ପିନ୍ଧବେ, ହେନ୍ତାଟା ହିଁ ଦେମି। ତ ଆନିଛେଁ ମୁଇଁ ଦୁଇଟା, କେନ୍ଟା ଆନ୍ଲି କାଣା ସେଟା ଫେର୍ ଦେଖାମି ଆପଣମାନଙ୍କୁ, କେତେକା କହେଲିନ। ତ ଇଟା ବହୁତ ହି ସୁନ୍ଦର୍ ସୁନ୍ଦର୍ ଶାଢ଼ୀ ମାନେ ଦେଖଉଥିଲେ, ତ ବହୁତ ଭଲ୍ ଲାଗଲା, ରେଟ୍ଟା ବି ଭଲ୍ ଲାଗଲା। ଆଉ ଇଟା ତ ଗୁଟେ ପହେଲାନୁ ହିଁ ଦେଖେଇଥିଲି ଆପଣମାନଙ୍କୁ। ତ ଇଟା ଦେଖୁନ୍, ଶାଢ଼ୀ ମାନେ ଏନ୍ତା ଫੈଲେଇ ଫੈଲେଇ କରି ଟିକେ ଦେଖଉନ୍ ତ ବଏଲି ବେଲକେ କିନି ଏନ୍ତା ଦେଖଉଥିଲେ ଶାଢ଼ୀ। ଆଉ ଏଇଟା ଦେଖଲୁ, ଭଲ୍ ଲାଗୁଛେ କପଡ଼ା ମାନେ ବି ଏକଦମ୍ ଛିବ ବେଲେ କେତେ ପାଲିସ୍ ଲାଗୁଥିଲା, 120 ନମ୍ବର ସୂତା ସବୁ ଶାଢ଼ୀରଟା ବୋଲିକିରି କହୁଥିଲେ। ତ ଦେଖଲୁ ତାକଲୁ ଆଉ ତାର୍ ପରେ ଫିର୍ ସେନୁ ନେଇକରି ଆସ୍ଲୁ ଆଉ ଫେର୍ ତାର୍ ପରେ ଆମେ ବଜାର୍ ବୁଲ୍ଲୁ। ତ ଇ ଶାଢ଼ୀ ଗୁଟେ ଦେଖୁନ୍, ଏଇଟା ବି କେତେ ସୁନ୍ଦର ଦିଶୁଥିଲା, କଲର୍ଟା ବି ଏକଦମ୍ ମସ୍ତ ଅଛି ପୁରା। ଆଉ ଧଡ଼ି ଧଡ଼ିରେ ବି ଯେନ୍ ଗାର୍ ଗାର୍ ଅଛି କିନି, ମାନେ ପେପର୍ ଧଡ଼ି ଏ, ବାକି ଦେଖବାର୍ ଥୁ ଲାଗ୍ବାର୍ ନି ପେପର୍ ଧଡ଼ି ବାଗି, କାଇଁ ବୋଇଲେ ସେ ଧଡ଼ିରେ ଗାର୍ ଗାର୍ ଟିକେ ଟିକେ ଅଛି କିନି, ତ ପେପର୍ ଧଡ଼ି ବାଗି ନା ଲାଗ୍ବା। ଅଚାନକ୍ କିଏ ଦେଖିବେ କିନି, ତ ପେପର୍ ଧଡ଼ି ବୋଲିକିରି କହି ନା ପାରନ୍, ଧଡ଼ି ଚାହି କହେବେ, ହେନ୍ତା ଦିଶୁଥିଲା ଶାଢ଼ୀଟା।
टी शर्ट वाले, टी शर्ट वाले, 100 रुपए में, 100 रुपए में टी शर्ट ले जाओ, 100 रुपए में। ये लोअर वाले, लोअर।
ଚିଙ୍ଗଡ଼ି ଡବା କେତେ?
ଗୁଟେ 50 ମା, ଏଟା 20।
ହଁ।
50 ବାଲା ନେଇ ଯାଅ, ରହ, ଦେଖେଇ ଦଉଛୁ ନା ମିନିଟେ ଦେଖେଇ ଦଉଛୁ, ରହ କେତେ।
ନାଇଁ, ନାଇଁ, ନାଇଁ। ଏଟା କାଁ ଝୁରି ଗୋ? ଗୋ।
देखने, देखने, देखने ना, देखने ना।
इसको देखो।
କେନ୍ତା କେନ୍ତା ଭାଗୁଛ?
ନାଇଁ, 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 ନା, ନାଇଁ।
ଏଇଟା କାଣା ଏଇଟା?
ଇଟା ସେ ସିଙ୍ଗି ଝୁରି କାଜି।
ଏଇଟା କେତେ ଦଉଛ ଏଇଟା?
କିଏ? ନାଇଁ, ଘୁଘୁରା ଫାଲି।
ଏଇଟା କେତେ ଦଉଛ?
ଜାନଲ ସିଙ୍ଗି କହିକି। ହବ, ଓଡ଼ିଆ ନା ଜାନବି କେଁ?
ଏ ବୁଆ, ଇଟା ମାରି ହେଲା ଜୋର ଧରି।
ଏଟା ଜୋର ଧରି।
ଏଟା ଛୋଟ ଛୋଟ ଝୁରି।
ଫଟୋ ଘିଚିକିରି ନେଇ ତ ଦେଖବ।
ହଁ, ହଁ, ହଁ।
ତମେ କେନ୍ ଗାଁର?
ହେଁ?
ରେଗାଳପାଲି।
ଡେକୁଛି ଦେ। ତାପରେ ଏଇଟା ଦେଖୁନ୍, ବୁରେଇ ଝୁରି, ଫେର୍ ସେଗୁତିକେ ସବୁ ମିକ୍ସ ପ୍ରକାରର ଶୁଖା ଝୁରି। ତ ଏଇ ଝୁରିର ପା କିନି 70 ଟଙ୍କା ଲେଖା କହୁଥିଲେ। ତ ଦେଖଲୁ ସେଟା ସିଆଡ଼େ ପାତଲଘଣ୍ଟା ଦେଖୁନ୍, ଲାଲ ଟରଟର ଟିକେ ଦେଶୀ ଉଇଲ୍। ତାପରେ ତୁନ୍ ଶାଗ୍ ମାନେ ଫିର୍ ଦେଖଲୁ, ଆଉ କେତେ କାହିଁ ତୁନ୍ ଶାଗ୍ ମାନେ ଘିନବାର୍ ଥିଲା, ଅଧା ଘିନିଥିଲୁ କହ, ଆଉ ସିଆଡ଼େ ଯାଇଥିଲୁ ଫିର୍, ଆଉ ଫେର୍ ଇଟା ଢୁକିଛୁଁ। ମାୟା ଦେଖୁନ୍, 40 ଟଙ୍କା କେଜି କହୁଥିଲେ ମାୟା। ବାଇଗନ୍ ମାନେ ଥିଲା କହିକିରି ବାଇଗନ୍ ନା ଆନି। ଫେର୍ ତାର୍ ପରେ ଦେଖୁନ୍, ଇଟା ଝୁରି ଗୁତିକେ ଗଲୁ, ଏକଦମ୍ ମସ୍ତ ପୁରା ତାଜା ତାଜା ଝୁରି। ଦେଖୁନ୍, ଇଟା କୁକିଆ ଝୁରି ଆସି ଆସ୍ଲାନ, କୁକିଆ ଝୁରି। ଆଉ ଇଟା ଗୁଟେ ଫେତକା ଫେତକାଟା କେଁ ଝୁରି ନାଁ ତ କହିଲେ ଗୁଟେ, ମୁଇଁ ଭୁଲି ଯାଇଛେଁ। ସିଙ୍ଘାର ଝୁରି ଥିଲା। ଏଗୁତିକେ ରୁହି ଚିକନା ବାଲା, ଏକ ସେ ଏକ ଝୁରି ମାନେ ପୁରା ତାଜା ତାଜା। ଅଧା ତ ପୁରା ଜିଇଁଥିଲେ, ପୁରା କାପ୍ କାପ୍ କରୁଥିଲେ। ସେଟା ପଛେ ଭିଡ଼ିଓ ବନାଲି ମୁଇଁ, ପଛେ ଆପଣମାନଙ୍କୁ ଦେଖାମି ଟିକେ ସେଟା। ଏଇଟା ଦେଖୁନ୍ ରୁହି, ଇଆଡ଼େ ଏଇଟା ଚିକେନ୍ ମଟନ୍ ସବୁ।
ସବୁ ଝୁରି ମାନେ। ବାକି ସଂକ୍ରାନ୍ତି ଇଟା ଆଉ ଦିନେ ବାକି ଥିଲା, ସେଥିର୍ଲାଗି ଝୁରି ଝୁରା ନା ଆନିନ। ରଜ ଯେନ୍ଟା 3 ଦିନ୍କେ ମାନସୁଁ କହ, ପିଠା ପନା କେନ ନା ବନଉ, ବାକି ରଜ 3 ଦିନ ତ ମାନୁଛୁଁ।
ଆଉ ପୁଟଲ ଯେ?
ପୁଟଲ ପାଏ 20।
କେତେ ଜହ୍ନି?
ଜହ୍ନି ଅଧା କିଲୋ 20।
ପାସ୍ତା ନେବାର ମନ। ତାରପରେ ପ୍ରିନ୍ସି ଆମର କହେଲା କଲର୍ କଲର୍ ବାଲା ପାସ୍ତା ନେମା କହିକରି, ତ ଅଧା କେଜିକେ ଏଇଟା 30 ଟଙ୍କା ଦେଲେ, ଆଉ ଗୁଟେ ଠାନେ ପାଏକେ 20 ଟଙ୍କା କହୁଥିଲେ, ତ ଏଇଟା 30 ଟଙ୍କା ଅଧା କେଜି। ତାରପରେ କିନି ଖଡ଼ା ମସଲା ବନେଇ କହେଲୁ, ତ ଏଇଟା ଖଡ଼ା ମସଲା ବନଉଛନ୍। ଦେଖୁନ୍, ସବୁ ପ୍ରକାର ଏଇଟା ମସଲା ମାନେ ଦେଇକରି କିନି, ମାନେ କି ଲବଙ୍ଗ, ଇଲାଚି, ସେ ଛୋଟ ଇଲାଚି, ବଡ଼ଖା ଇଲାଚି, ସେ ଫୁଲଟା କାଣା କହେସନ୍, ଏଇଟା ସବୁ ପ୍ରକାରର ମସଲା ମାନେ ଏଇଟା। ଆଉ ଏଇଟା ଗୁଟେ ଦେଖୁନ୍, କଲା କଲା ଏଇଟା ଗୁଣା ଗୁଟେ, କାଏଁ ଗୁଣା ବୋଲସନ୍ ଯେ। ତାପରେ ଡାଲଚିନି, ପୋସ୍ତ ଦାନା, ଆଉ କସ୍ତୁରୀ ମେଥି, ଏଇଟା ସବୁ ପ୍ରକାର ଦେଇକରି 50 ଟଙ୍କାରେ ଏଇଟା ମସଲା ବନାଲେ। ଆଉ ପାସ୍ତା ଆନଲୁ ବେଲେ ପାସ୍ତା ଥି ମସଲା ଫିର୍ ନେଇକରି ଆଇଲୁ, ଚିକେନ୍ ମିଟ୍ ମସଲା ସେଟା ବି ନେଇକରି ଆସ୍ଲୁ। ତ ଏ ମସଲା କିନି ବହୁତ ବଢ଼ିଆ ଲାଗ୍ସି, ମାନେ କି ମସାଲେଦାର ବାଲା, ଯେନ୍ତା କି ଝୁରି ବନାବ ବେଲେ ବି ଭଲ୍ ଲାଗ୍ସି। ଆଉ ଘରେ କିନି ସଫେଦ କଲର୍ ପାସ୍ତା ଅଛି, ଅଧା ଡବା ଅଛି, ହେଲେ ସେ କଲର୍ କଲର୍ ବାଲା ଖାଏମି କହୁଛେ। ସେ ଘରେ ଅଛେ ଏଟା ମନ୍ ନାଇଁ, ସେଟା ଦେଖିଦେଲା ବଜାରେ କି ତ ତାପରେ ପୁରା ବଜାର ବୁଲି ନା ଦେଲାନ, ସେ ପାସ୍ତା କେତେବେଲେ ଘିନ୍ମା କହିକିରି। ତ ଏଟା ତାର୍ ଖୁସି ଲାଗି ପାସ୍ତା ଘିନ୍ଲୁ, ଫିର୍ ମସଲା, ଫିର୍ ଏଟା ଚିକେନ୍ ମିଟ୍ ମସଲା। ନା କଲା କୁଲୁଥ୍ ବି ଥିସି।
କେନ୍ତା କେଜି ପଡ଼ବା?
100 ଟଙ୍କା। ଅଧା କେଜି ନେବ।
ଅଧା କିଲୋ ଦିଅ ନା ଟିକେ।
मम्मी, ये क्या है?
କୁଲୁଥ୍।
मतलब ये कुलुथ क्या होता है?
ଆଉ ଇଟା କେନ୍ତା, ଇଟା କେନ୍ତା?
पापा, ये कुलुथ
କଲା ରଙ୍ଗର କୁଲୁଥ୍ ତ ନା ଦେଖିଥେଇ ରେ ବୁଆ।
पापा, ये कुलुथ मतलब क्या होता है? हाँ?
हाँ?
कुलुथ मतलब?
दाल है बेटी, दाल। ଅଧା କିଲୋ।
दाल? ये दाल काला काला का भी होता है? काला काला का भी दाल होता है।
ଭାଜି?
10 ଟଙ୍କା ହେ, 10 ଟଙ୍କା। ଆଉ ମିଠା ଭାଜି ହେ, ମିଠା ଭାଜି ହେ।
20 ଟଙ୍କା ନେଇମା। 20 ଟଙ୍କା ଦିଅ।
ପ୍ଲାଷ୍ଟିକ ନା ଦେଲେ କି ପ୍ଲାଷ୍ଟିକ?
60 ଟଙ୍କା।
କେନା?
60 ଟଙ୍କା।
60 ଟଙ୍କା ଅଲଗା ଅଛି କେଁ?
ଅଲଗା ଅଛି, କନକତୋରା ସେଫା।
ହଁ, ହଁ।
ବାବୁ ଡେରା ଅଲଗା ଅଛି, 60 ଡେରା ଅଲଗା।
ଦୟା ଡେରା ଅଲଗା ଅଛି।
ଦୟା ଡେରା ସେ ପର୍ବତ ତଲେ।
ହଁ।
ଏଇଟା ଏଇ କନକତୋରା।
ତାପରେ ଏଇଟା ଦେଖୁନ୍, ଝୁନଗା ବିଡ଼ା ମାନେ ପୁରା ତାଜା ତାଜା। ଏଇଟା 30 ଟଙ୍କା ଲେଖା ଦଉଥିଲେ ଗୁଟେ ବିଡ଼ାକେ, ନେଇକରି ଆସିଲୁ। ଆଉ ବଜାରରେ କେତେ ଭିଡ଼ ଦେଖି ପାରୁଥିବେ। ଆଉ ଫେର୍ ତାରପରେ ଏଇଟା ବୁଲଲୁ, ଅଦା ଆନବାର୍ ଥିଲା, ତ ଅଦା ପା କେତେ ବୋଲି ପଚରାଲୁ ଇନ, ତ 50 ଟଙ୍କା ପାଇକି କହିଲେ, ତ ଅଦା ପାଇ ନେଇକରି ଆସିଲୁ। ତାରପରେ ଦେଖୁନ୍, ଏଇଟା ନୂଆ ସାରୁ, କଞ୍ଚା ସାରୁ। ତ ସାରୁ ଦେଖିନେଲେ ମୋର୍ ମନ୍ ପୁରା ତ ନା କହନ ଟୁକଟୁକେଇଥିସିନ। ମତେ ସାରୁ ପାତଲଘଣ୍ଟା ହଉ କି ସାରୁ ଭଜା ହଉ ନା, ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି, ସେଥିର୍ଲାଗି ଆନଲୁ ସାରୁ ଇଟା।
ଆମ୍ ଖାଇକରି ଜାନା।
ଇ ବରି ପୁଡ଼ିଆ କେତେ ଗୋ?
10, 20, 70, 80।
ଇଟା ଲିଆ ବରି ଏ? କାପ କାପ କରୁଛନ୍ ରେ ମା। ହେଁ? ଏଇଟା ସେ ଚିକନା ଝୁରି ଆନବେ।
पापा, ये मेरे को देख रहा है।
ତାପରେ ଇଟା ଦେଖୁନ୍, ଶୁଖା ଝୁରି, ଟେଙ୍ଗନି ଝୁରି, ଛୁରା ଝୁରି, ଚିଙ୍ଗରି ମାନେ, ଛୋଟ ଛୋଟ ଝୁରି ମାନେ, ଏଇଟା 20 20 ଟଙ୍କା ଲେଖା କିନି ଅଲଗା ଅଲଗା ଏଇଟା ବାହାର କରି କରି ଏଇଟା ରଖିଥିଲେ ସେ ବବା। ଆମର ଜାହ୍ନବୀ ବେଟା ଆଇଛେ ବଜାରକେ, ଦେଖୁନ୍। ହ୍ୟାଲୋ କହିଦେ, ହାଏ କହିଦେ ବେଟା, ହାଏ କହିଦେ, ହାଏ କହିଦେ, ହାଏ କହିଦେ, ହ୍ୟାଲୋ ହାଏ କହିଦେ। ନା କହୁ। ଜାହ୍ନବୀ ଦୂରେଇ ଗଲାନ। ଗ୍ଲୋରି ବେଟା ଆଇଛେ। ଆମର ଗ୍ଲୋରି ଧରି ନେଲେ ପାସେ ମାନେ କନକତୋରାନୁ ଟିକେ ଆଗକେ ଗଲେ ତାକର୍ ଗାଁ ଏ, ତ ସେଥିର୍ ଲାଗି ବଜାର ଆଇଛନ୍ ମାନେ, ତାର୍ ଦାଦା ମାମା ସାଙ୍ଗେ ଆଇଛେ ନା ବେଟା। ଆଉ ମା କେ ନା ଆନଲୁ? ଆଉ ସୁନୁ ଯେ କେନ୍ତା କରୁଛେ ବେଟା? ସୁନୁ କେନ୍ତା କରୁଛେ? ସୁଅତ ହେ, ସୁନୁ ସୁଅତ ହେ। ଇ ସିଙ୍ଗଡ଼ା ଖାଇବା ପରେ ମଗେଇ ନ।
ନା, ନା, ସିଙ୍ଗଡ଼ା।
ନା, ନା, କାଣା ଖାଇବୁ ବେଟା? କାଣା ଖାଇବୁ?
ଆଇସ୍କ୍ରିମ୍ କହୁଛି।
ହେଁ?
ଗରମ ଅଛି।
ଆଇସ୍କ୍ରିମ୍ ଖାଇ। ତାରପରେ ଏଇଟା ବରା ଖାଇଲୁ ସଭେ ନାସ୍ତା, ମସ୍ତ ବନିଥିଲା ବରାଟା, ଏକଦମ ମୁଲାୟମ ଥିଲା। ତ ଖାଇଲୁ। ଫେର୍ ଜାନବୀ କହେଲା ଆଇସ୍କ୍ରିମ୍ ଖାଇବି, ତ ଜାନବୀ ଲାଗି ଆଇସ୍କ୍ରିମ୍ ଆନଲୁ। ଫେର୍ ଗଲୁ ଆମେ ମିକ୍ସଚର୍ ଦୁକାନକେ। ତ ଏଇଟା 5 କେଜି ଦାଏଲ୍ ବାଲା ମିକ୍ସଚର୍ ଆନଲୁ ଆଉ ଟୋଷ୍ଟ ଆନଲୁ ଇନୁ। ଆଉ ଛେଲିର ଯେନ୍ କାମ୍ କରିଥିଲେ ସେ ବିଷୟରେ ଆମେ ଜାନମା, ତାକର୍ ଯେ ମୁହଁନୁ ହିଁ ଶୁନମା, ସେ କେଭୁ ରଖିଥିଲେ ଆଉ କାଣା ଭାବି ଛେଲିକେ ରଖିଥିଲେ, ସେ ସବୁ ବତାବେ ସେ। ତ ଶୁନମା, ଆସୁନ୍ ଭିଡ଼ିଓରେ।
ଆଇଛୁ କନକତୋରା ବଜାର, ଆଉ ଗୁଟେ हमर ପୁରାନା ଲୋକ୍ ସାଙ୍ଗେ ଭେଟ କଲୁ, ଯେନ୍ଟା ଇମାନେ ମାନେ हमर ଅଜୁବା ଗୁଟେ କାମ କରିଥିଲେ କି ଗୁଟେ ଛେଲିକେ ପୋଷିକିରି ତାର୍ କାମ କରିକିରି, ତାର୍ କାମ କ୍ରିୟା କରିକିରି, ସେଠୁ ମାନେ କାମ ଷ୍ଟାର୍ଟ କରିକିରି କାଣା କଲେ ଟିକେ ତାକର୍ନୁ ଶୁନମା ଆମେ। ତାକର୍ନୁ ଆସି ମିଲିଛୁ, କୁମର ସେମାନେ।
କୁମର।
କୁମର।
ଯେନ୍ଟା କି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲେ।
ହଁ, ପହଲେ ଦେଖେଇ ବି ଥିଲୁ ଆମେ।
ଆଉ ସେ ଭିଡ଼ିଓଟା ବହୁତ ଆପଣମାନେ ଦେଖିଥିଲେ, ପସନ୍ଦ କରିଥିଲେ। ତ ଆଜି ତାକର୍ ସାଙ୍ଗେ ସାକ୍ଷାତ ଭେଟ ହେମା ଆଉ ପଚରାମା ତାହାକୁ କେବେ ପୁଷିଥିଲେ, କେବେ କାଣା ସେଟା ସବୁ ସେ ବିଷୟରେ ଜାନମା।
ହଁ। ଇଟା ଆମେ ଆସିଛୁଁ ଯେନ୍ କୁମର ନର ଯେନ୍ କହୁଥିଲି ଆମେ, ଯେନ୍ ଛେଲି କାମ ଘର କରିକିରି ଗୋଟେ ଅଜୁବା କାମ କରିଥିଲେ, ତାକର ସାଙ୍ଗେ ମିଲିକିରି। ତାକର ନାଁ, ତମର ନାଁ କାଣା ବତ ଟିକେ?
ମୋର୍ ନାଁ ସୁରଥ ପ୍ରଧାନ।
ହଁ। ପହଲେ କାଣା କରୁଥିଲ ତମେ?
ପହେଲା ତ ମୁଇଁ ଡ୍ରାଇଭର ଲାଇନ୍ ତେ ପହେଲା ଟ୍ରକ୍ ତେ ହେଲ୍ପରି କରୁଥିଲି।
ହଁ, ହଁ।
ହେଲ୍ପରି ଯେତେବେଲେ କରୁଥିଲି, ମୁଇଁ ହେଲ୍ପରି କଲା ବେଲେ ମୁଇଁ ହେଲ୍ପରି କଲି। ହେଲ୍ପରି କଲା ଭିତରେ ଗୁଟେ ମୁଇଁ ତାହା ଜୟ ଗୁରୁଦେବ ଦୀକ୍ଷା ନେଇଗଲି। ହଁ। ଦୀକ୍ଷା ନେଲା ପରେ ମୁଇଁ ଗୁଟେ ଖସି ଗୁଟେ ପୁଷିଥିଲି। ହଁ। ସେ ଖସିକେ ପୁଷି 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 ଯାଇଥିଲି, ତାହା ଗୁଟେ ଲାଇନ୍ ଟେ ଧରଲି, ଏଟା ମିକ୍ସଚର ଦୁକାନ ଦେଲୁ। ହଁ। ଆଉ ଖସିକେ 17 ବରଷ ଯାକ ପୁଷିଥିଲୁ, ଖସି ମରିଗଲା। ମରିଗଲା ଉତାରେ ଏଇଟା ଚାଲି, ତାର ନାଁ ଥି ଗୁଟେ ମିକ୍ସଚର ଦୁକାନ ବି ଆମେ କରିଛୁଁ, ତାର ନାଁ ଥି ତାର ମାନେ ଚାଲିଛି ତେ।
ହଁ। ଛେଲିକେ ମାନେ କେନ୍ତା ହିସାବେ ସେଟାକେ ପୁଷବାର୍ ଲାଗି ରଖିଥିଲ, କେବେ ଆନିଥିଲ?
ହଁ, ପହେଲା ମୁଇଁ ଯେତେବେଲେ ହେଲ୍ପରି କରୁଥିଲି ଗାଡ଼ି ଲାଇନ୍ ଥି, ହଁ। ହେଲ୍ପରି କରିକି ଯେତେବେଲେ ଫିରଲି ଘରକେ, ବାଟେ ତାହାକେ ଘିନିକିରି ଆନିଥିଲି ପୁଷମି ବୋଲି।
ହଁ, ହଁ।
ମାନେ ବଡ଼ ହେଲେ ବେଚମି ତାକେ। ହଁ। ଆଉ ବେଚିକିରି ପଇସା ଜୁହ ହେବା। ହଁ। ବେଲେ ତାହାକେ ବେଚିକିରି ମୁଇଁ ଅଲଗା ମାନେ ମୋର୍ ସେ ଭିତରେ ମତେ ଦୟାଟେ ଆସଲା, ଯେତେବେଲେ ଦେବ ଦୀକ୍ଷା ନେଲି, ଦୟାଟେ ଆସଲା।
ବିଜନେସ୍ କିଛି, ହଁ, ଅଲଗା।
ହଁ। ଜୀବଟା ସବୁ ଜୀବ ସମଗ୍ର ଜୀବନ ସମାନ ହେ ବୋଲି।
ସମାନ ହେ, ହଁ।
ସେଦିନ ମୁଇଁ କଳ୍ପନା କଲି, ଯେନ୍ ଜିନିଷକେ ମୁଇଁ ଆଣିଥିଲି ବେଚବାର୍ ଲାଗି, ଆଉ ସେଟାକେ ମୁଇଁ ନା ବେଚେ, ଯେନ୍ ଦିନ ମରିଯିବା ଜୟ ଗୁରୁଦେବର ସତ୍ସଙ୍ଗଟେ କର୍ମି ବୋଲି କଳ୍ପନା କରିଥିଲି।
ହଁ, ହଁ।
ଆଉ କରିଥିଲି, ଆଉ ସପନାଟେ ବି ମତେ ଆଇଥିଲା। ହଁ। ବେଲେ ସେ ସପନାକେ ମୁଇଁ ପୂରଣ କରିକି, ଯଦି ସପନା ସତ୍ ବେଲେ ମୁଇଁ ସାରା ଜୀବନ ଖସିକେ ପୁଷମି, ପାଲମି, ଆଉ ଇଟାକେ ମୁଇଁ ତାର୍ ଯେନ୍ ଦିନେ 11 ନମ୍ବର ଦିବା ସତ୍ସଙ୍ଗ କର୍ମି ବୋଲି କଳ୍ପନା କରି।
ହଁ, ହଁ, ହଁ।
ଆଉ ସେ କଳ୍ପନା କହିଥିଲେ, ଲୋକ୍ ଜମିଥିଲେ ବି।
ହଁ, ହଁ, ଯେନ୍ଥିରେ କାମ କରି ମାନେ ବି ଯାଇଥିଲେ।
ହଁ, ଯାଇଥିଲେ, ତାପରେ ବି ଆଜ୍ଞା ବି ଯାଇଥିଲେ।
ହଁ, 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 ଯାଇଥିଲେ ସେଠି। ବହୁତ ବଡ଼ କଥା, ଯେନ୍ଟା ପୁରା ଅନୋଖା, ଆମର ଦୁନିଆରେ କିଏ ବି ହେନ୍ତା ନାଇଁ ଭାବି କି କିଏ ବି ହେନ୍ତା ନାଇଁ କରି କେବେ ବି, ଯେନ୍ଟା ତମେ କରିଛ।
ହଁ, ମୁଇଁ ବି ଭାବି ନଥି ଏତ୍କି ତ ଲୋକ୍ ଜମବେ ବୋଲି ନା ଭାବିଥି।
ହଁ, ହଁ।
ବହୁତ ଲୋକ୍ ଜମି ସବୁ।
ବହୁତ ବଢିଆ।
ଜୟ ଗୁରୁଦେବ ମହିମା ସବୁ, ହଁ, ବାବାଙ୍କର ଆଶୀର୍ବାଦ ହେ।
ହଁ, ସବୁ ପ୍ରଭୁଙ୍କର ଆଶୀର୍ବାଦ।
ଆର୍ ଲୋକକୁ ଜୀବ ପ୍ରତି ଦୟା, ଯଦି ଜୀବ ନା ପୁଷଲେ ଦୟା କେବେ ନା ଆସେ।
ନା ଆସେ, ନା ଆସେ, ହଁ। ବହୁତ ବଢିଆ ଲାଗଲା ତୁମର ନୁ ସବୁ କଥା ଜାନିକିରି, ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଶୁନଲେ ତାକର୍ନୁ ହିଁ ପୁରା ସାକ୍ଷାତକାର, ସେ ଛେଲିକେ ପୁଷିକିରି କେନ୍ତା ହିସାବେ ରଖିଥିଲେ, ତାହାକୁ ଯେନ୍ ସପନ ଆସ୍ଲା, ତାର୍ ପରେ ସତ୍ସଙ୍ଗ କରି କରି କାମ, ମାନେ କାମ ବି କଲେ, ଯେନ୍ଥିରେ କାମ କରି ମାନେ ବି ଯାଇଥିଲେ ଆମର୍। ଆଉ ଯେନ୍ଟା ଆମର୍ ଦୁନିଆ ଲାଗି ପୁରା ଅନୋଖା ଥିଲା ସେ କଥାଟା, କେବେ ବି କିଏ ଏତ୍କି ନା ଭାବିଥିବେ ଗୁଟେ ଛେଲି ପୁଷିକିରି କାମ ଘର୍ କରବାର୍ ଲାଗି, ଯେନ୍ଟା ଏମାନେ କରିକିରି ଦେଖାଇଛନ୍। ତ ତାକର୍ ସାଙ୍ଗେ ଆଜି ଭେଟ୍ ପଡ଼ି ବହୁତ ବଢ଼ିଆ ଲାଗଲା। ତାକର୍ ବିଜନେସଟା ବି ଯେନ୍ଟା ମିକ୍ସଚର୍ର ଦୁକାନ ଦେଇଛନ୍, ବହୁତ ବଢ଼ିଆ ହିସାବେ ଚଲୁଛେ। ଆଉ ସବୁ ବଜାର ମାନକେ ନେଇ ନେଇକରି ଯାଏସନ୍। ତାକର୍ ଗାଁର ବି ଅଛି କି ଦୁକାନ? ତାକର୍ ଗାଁର ବି ଦୁକାନ ଅଛି?
ନାଇଁ, ନାଇଁ।
ଗାଁ ନା, ବଜାର ବଜାର ଯାଏସନ୍। ତ ବଜାର ବଜାର ଏଇଟା ଯେନ୍ଟା ମିକ୍ସଚର୍ ନେଇକରି ଯାଏସନ୍। ଆଉ ବହୁତ ବଢ଼ିଆ ସେ ଚଲୁଛନ୍।
ହଁ, ଘରେ ମିକ୍ସଚର୍ ମିଳିଯିବା ଘରେ?
ଘରେ, ହଁ, ଘରେ ବି ମିଲବା। ତ ବଜାର ବୁଲିକରି, କନକତୋରା ସବୁଆଡ଼େ ବଜାର ବୁଲିକରି ବହୁତ ହି ବଢ଼ିଆ ଲାଗଲା। ଫାର୍ଷ୍ଟ ଟାଇମ୍ ଯେନ୍ଟା କନକତୋରା ବଜାରକେ ଆମେ ଆସ୍ଲୁ, ବହୁତ ଖୁସି ଲାଗଲା। ସବୁଆଡ଼େ ବୁଲିକରି ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍ ଦେଖିଲୁ, ସବୁଆଡ଼େ ବୁଲଲୁ, ଏକଦମ୍ ଭଲ୍ ଲାଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ତ ଇହାଦେ ଏଇଟା ଆମେ ବାହାରୁଛୁ ଘରକେ, ଫେର୍ ଆଗକେ ଆପଣଙ୍କୁ ଭିଡ଼ିଓଟା ଦେଖାମି।
ତାପରେ ଏଇଟା ଦେଖୁନ୍, ରାୟଗଡ଼ା ଆଡ଼ୁ ଆସିଲା କିନି କନକତୋରାକେ ଏଇଟା ଛକେ ହିଁ କାଳୀ ମନ୍ଦିର ଅଛି। ତ ଏଇଟା ଅଟକିଲୁ ଟିକେ ଇନୁ ଆମେ। ତ ଆମେ ପହଞ୍ଚି ଆସିଲୁ ଘରକେ। ଆଉ ଇହାଦେ ଏଇଟା ଯେତେ ତୁନ୍ ଶାଗ୍ ନେଇକରି ଆସିଛୁ କିନି ସବୁକେ ଅଲଗାସି, ଅଲଗେ ଅଲଗେ ଯେନ୍ ଜାଗାଟା ସେ ଜାଗା ରଖ୍ମି। ଆଉ ଦେଖଉଛେଁ। ଆଉ ଯାଇଥିଲୁ ଏନ୍ତା ଟହଲି ବୁଲିକରି ଆସ୍ମୁ, ମାନେ ତୁନ୍ ଶାଗ୍ ଘିନି ଘୁନା କରି, ମିକ୍ସଚର୍ ଆନବାର୍ ଥିଲା, ଏନ୍ତା ବହୁତ କିଛି। ତ ସବୁ ସାମାନ ନେଇକରି ଆସ୍ଲୁ। ଯେନ୍ ଯେନ୍ଟା ଭଲ୍ ଲାଗଲା ସବୁ ନେଇକରି ପଲେଇ ଆସିଛୁ। ଆଉ ସମ୍ବଲପୁରୀ ଶାଢ଼ୀ ବି ନେଇକରି ଆସିଛେଁ ମାମାଙ୍କ ଲାଗି। ତ ସେଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି କେନ୍ତା ପ୍ରକାରଟା ନେଇକରି ଆସିଲୁଟା। ଆଜି ନା ଦେଖେ, ବହୁତ ଲମ୍ବା ହେଇଯିବା ଦେଖେଇ ବସିଲେ ଫେର୍। ତାପରେ ଏଇଟା ଦେଖୁନ୍, ଯେନ୍ ସାମାନ ପତର ବଜାରରୁ ନେଇକରି ଆସିଛୁ କିନି, ଏଇଟା ସବୁକେ ଅଲଗେ ଅଲଗେ ଥୋଇ ଦଉଛେଁ। ମାନେ ବହୁତ କିଛି ଆନିଛୁଁ, ଯେନ୍ତା କି ଆମ୍ 2 କେଜି ଆନଲୁ ଅଲଗା ଅଲଗା, ସେଟା କଞ୍ଚା ଆମ୍। ବହୁତ ବଢ଼ିଆ ଲାଗୁଥିଲା, ଖାଇ ବି ଦେଖିଲେ ସେନ ପୁରା ଗୁର୍ ମଧୁରେ ମସ୍ତ ଲାଗୁଥିଲା। ତ ଆମ୍ ଆନଲୁ, ଫେର୍ ଲେହେଟିଆ ଶାଗ୍ ଇଟା ଯେନ୍ଟା ନେଇକରି ଆସିଛୁଁ, ଆଉ ବନେଇକରି ଖାଇଲୁ ନ ବି, ମସ୍ତ ଲାଗୁଥିଲା, ପୁରା ମିଠା ଲାଗୁଥିଲା ଲେହେଟିଆ ଶାଗଟା। ଆଉ ଅନନ୍ୟା କହୁଥିଲା ମାନେ କି "आप भाजी निकाल रहे हो आंटी, तो दिख रहे हो मोबाइल में" କହୁଥିଲା। ଏଟା ଆସିକିରି ବସବୁ ଆ ବୋଇଲି ବେଲେ ବସଲା। ତାପରେ ସେ ଗାଏ ଗାଏ ଟହଲି ବୁଲି ଆଉଥିସି ଇନ। ତାପରେ ସିଆଡ଼େ ଟୋଷ୍ଟ ଆନିଛନ୍, ଦେଖୁନ୍, ଟୋଷ୍ଟ, ମିକ୍ସଚର୍, ଆଉ ଏଇଟା ଯେତ୍କି ସବୁ ସାମାନ କିନି ଉଲ୍ଦି ନଉଛେଁ ଏଇଟା। ବାକି କାକିର୍, କୁନ୍ଦୁରୁ, ପୁଟୋଲ, ସାରୁ, ଅଦା ଆଉ ଝୁନଗା ଦେଖୁନ୍, ତାପରେ କଲର୍ ଗୁଣା, ମସଲା ଗୁଣା ସବୁଟା ଏଇଟା ନେଇ ନେଇକରି ରଖିଦେସି ଇହାଦେକା ଏଇଟା ଫ୍ରିଜର ସାମାନ ଫ୍ରିଜରେ ଆଉ ବାକି ଶୁଖା ସାମାନ ବାହାରେ। ତ ଏତ୍କି ହିଁ ଭିଡ଼ିଓଟା, ଆଶା କରୁଛି ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଜିର ଭିଡ଼ିଓଟା ଟିକେ ବହୁତ ଲମ୍ବା ହେଇଛି, ହେଲେ ବି ଆପଣମାନେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ତ ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ଆପଣମାନଙ୍କର ସାଙ୍ଗେ ମୁଇଁ ଫେର୍ ଭେଟ ହେମି। ସେତେବେଲେ ତକ ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।